ବାରଙ୍ଗ ଥାନା ଅଧୀନସ୍ଥ ମେଡିକାଲ ଛକସ୍ଥିତ ସମାଜସେବୀ ସନାତନ ପାଇକରାୟଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପ୍ରତିମୂର୍ତ୍ତି ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ତପନ ଚକ୍ରବର୍ତ୍ତୀ, ଆଇନଜୀବୀ ମନ୍ମଥ ଛୋଟରାୟ, ଗ୍ରାମର ବରିଷ୍ଠ ମୁରବୀ ପୀତବାସ ପ୍ରଧାନଙ୍କ ସମେତ ବାରଙ୍ଗ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସ୍ୱର୍ଗତ ସନାତନ ପାଇକରାୟ ଏ ଅଞ୍ଚଳର ଜଣେ ଧର୍ମପରାୟଣ, ମିଷ୍ଟାଭାଷୀ, ପର ଉପକାରୀ ଓ ସମାଜସେବୀ ଲୋକ ଭାବେ ପରିଚିତ ଥିଲେ। ଜନ୍ମଭୂମି ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଦାରୁଠେଙ୍ଗ ଗ୍ରାମ ହୋଇଥିବା ବେଳେ କର୍ମଭୂମି ବାରଙ୍ଗ ଅଞ୍ଚଳରେ ଥିଲା। ଆଧୁନିକତାର ଚାପ ଭିତରେ ଯୁବବର୍ଗ ହଜି ଯାଇଥିବା ପିତାମାତାଙ୍କ କର୍ତ୍ତବ୍ୟକୁ ଭୁଲ ପ୍ରମାଣ କରିଛନ୍ତି ପୁତ୍ର ଅବିନାଶ ପାଇକରାୟ। ଏହି କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା ସାଉଁଟିଛନ୍ତି।
ସ୍ୱର୍ଗତ ସନାତନ ପାଇକରାୟଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରଥମ ଶ୍ରାଦ୍ଧ ଦିବସ ଉପଲକ୍ଷେ ପ୍ରତିମୂର୍ତ୍ତି ଆଜି ଅନାବରଣ କରାଯାଇଛି। ସ୍ୱର୍ଗତ ସନାତନ ପାଇକରାୟ ଗୋଟେ ଅତି ସରଳ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଯିଏ ଅର୍ଥ ଉପାର୍ଜନ କରି ମେହନତି ଖଟିଖିଆ ଗରିବ ଦରିଦ୍ର ତ କେମିତି ଦୂର କରାଯାଇପାରିବ ସମାଜରୁ, ସେଥିପାଇଁ ସେ କେବଳ ଦାରୁଠୁଙ୍ଗ ନୁହେଁ, ସମଗ୍ର ବାରଙ୍ଗ ଅଞ୍ଚଳରେ ସେ ତାଙ୍କର ଅନବରତ ପ୍ରୟାସ ପ୍ରଚେଷ୍ଟା ଜାରି କରିଥିଲେ। ଏବଂ ଧନ୍ୟବାଦ ଦେବି ଆଉ ଏକ ବାର୍ତ୍ତା ଆଜିର ସମାଜକୁ, ଯେତେବେଳେ ଆମେ ଆମର ଗୁରୁଜନମାନଙ୍କୁ ହତାଦର କରୁଛୁ, ଯେତେବେଳେ ଓଲ୍ଡ ଏଜ୍ ହୋମ୍ର ପ୍ରକ୍ରିୟା ଭାରି ଜୋରରେ ସମାଜରେ ଚାଲିଛି, ଏହି ସମୟରେ ତାଙ୍କ ପରିବାର ବର୍ଗ ଏବଂ ତାଙ୍କ ସହିତ ଜଡ଼ିତ ଥିବା ସମସ୍ତ ଆତ୍ମୀୟ ପରିଜନମାନେ ଆଜି ଏକାଠି ହେଇକି ପ୍ରଥମ ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କର କରିଥିବା ସବୁ ସୁକର୍ମ, ତାଙ୍କର ଦେଖେଇଥିବା ପ୍ରଦର୍ଶ ସମାଜକୁ କେମିତି ଅଧିକା ଆହ୍ଲାଦିତ କରିବ, ସେଥିପାଇଁ ତାଙ୍କର ମୂର୍ତ୍ତି ଆଜି ଅନାବରଣ ହେଇଛି। ଏବଂ ଆଜିର ସମାଜରେ ତାଙ୍କର ନୀତି ଆଦର୍ଶ ବିଚାର ଯାହା ଥିଲା ଯେ ଗରିବଙ୍କୁ ଆମେ ଅସହାୟଙ୍କୁ ସାହାଯ୍ୟ କେମିତି କରିବୁ, ଯେଉଁମାନେ ଦୁଃଖୀ ରହିଛନ୍ତି ତାଙ୍କୁ କେମିତି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ଏହିସବୁ କାର୍ଯ୍ୟକ୍ରମ ଯେଉଁ ସେ କରୁଥିଲେ ସ୍ୱର୍ଗତ ସନାତନ ପାଇକରାୟ ମହୋଦୟ, ସେ ସମସ୍ତଙ୍କୁ ଆଜିର ଯୁବପିଢ଼ିକୁ ମଧ୍ୟ ଗୋଟେ ନୂଆ ଦିଗ୍ଦର୍ଶନ, ନୂଆ ବାର୍ତ୍ତା ଦେବ। ଆଜି ଏଇ ବାର୍ତ୍ତା ନେଇ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପୂର୍ବତନ ଯେଉଁ ସନାତନ ପାଇକରାୟ ଯେଉଁ ଅଛନ୍ତି, ବାରଙ୍ଗ ଅଞ୍ଚଳର ବା ଦାରୁଠୁଙ୍ଗ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, କ'ଣ କହିବେ? ଅତିଥି ଭାବେ ଆସିଛନ୍ତି।
ସର୍ବପ୍ରଥମେ ସ୍ୱର୍ଗତ ଆତ୍ମା ଉଦ୍ଦେଶ୍ୟରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ପରିବାର ଉଦ୍ଦେଶ୍ୟରେ, ଶୋକସନ୍ତପ୍ତ ପରିବାର ଉଦ୍ଦେଶ୍ୟରେ ଗଭୀର ସମବେଦନା ପ୍ରକାଶ କରୁଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀ, ଦୁଇଟି ନିର୍ବାଚନ ମଣ୍ଡଳୀରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ବିଶିଷ୍ଟ ସମାଜସେବୀ, ସେ ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ। ବାଙ୍କିର ଲୋକପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଶ୍ରଦ୍ଧେୟ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଅଛନ୍ତି ଏବଂ ଦାରୁଠୁଙ୍ଗ ଗ୍ରାମର ସମସ୍ତ ଅଧିବାସୀମାନେ ତଥା ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗ ଅଞ୍ଚଳର ସମସ୍ତ ଅଧିବାସୀମାନେ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। କାରଣ ତାଙ୍କ ଜୀବନ ଗୋଟେ ଖୋଲା ପୁସ୍ତକ ଥିଲା। ବହୁ ସମୟରେ ଗରିବ ଲୋକଙ୍କର, ଅସହାୟ ଲୋକଙ୍କର ସେବାରେ ସେ ବ୍ରତୀ ଥିଲେ, ସାହାଯ୍ୟ କରିଥିଲେ। ସେଥିପାଇଁ ଆଜି ତାଙ୍କର ପ୍ରତିମୂର୍ତ୍ତି ଯେଉଁ ଏଠି ପ୍ରତିଷ୍ଠା କରାଗଲା, ଅନାବରଣ କରାଗଲା, ସେଥିପାଇଁ ସମସ୍ତେ ଏଠି ଆସିଛନ୍ତି। ସମସ୍ତେ ଆସିଛନ୍ତି ତାଙ୍କରି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ତେଣୁ ଆମେ ସେ ଯେଉଁ କାର୍ଯ୍ୟ କରୁଥିଲେ, ଯେଉଁ ଛାଡ଼ି ଦେଇଯାଉଛନ୍ତି ଯେଉଁ ରାସ୍ତା ଆମମାନଙ୍କ ପାଇଁ, ଆମେ ନିଶ୍ଚିତ ଭାବରେ ସେଇ ପଥରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ତାଙ୍କୁ ମାର୍ଗଦର୍ଶନରେ ତାଙ୍କର ଆମେ ନିଶ୍ଚିତ ଭାବରେ ସମସ୍ତେ ସେଇ ବାଟରେ ଯିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଶା କରୁଛି ତାଙ୍କରି ଭଳି ଜଣେ ମହାନ ବ୍ୟକ୍ତିତ୍ୱ ସବୁ ଜାଗାରେ ସବୁ ସମୟରେ ଜନ୍ମଗ୍ରହଣ କରନ୍ତୁ ସମସ୍ତଙ୍କ ସେବା କରିବା ପାଇଁ। ଏବଂ ଆଜିର ବିଶେଷ ଶୁଭ ମୁହୂର୍ତ୍ତରେ ଆଜି ଆମେ ନିଜକୁ ଦୁଇ ବିଧାୟକ ହିସାବରେ ଧନ୍ୟ ମନେ କରୁଛୁ। ଆମେ ତ ତାଙ୍କ ପାଖରେ ବିଧାୟକ ନୁହଁ, ଆମେ ଆମର ପରିବାର ସଦସ୍ୟ, ଆମର ମୁଖିଆ ସିଏ। ତେଣୁ ତାଙ୍କର ଅବର୍ତ୍ତମାନର ଆଶୀର୍ବାଦ ଆମକୁ ମଧ୍ୟ ପ୍ରେରଣା ଦେଉ। ଆମେ ତାଙ୍କରି ପଦାଙ୍କ ଅନୁସରଣ କରି ଆଗରେ ଆମର କର୍ମମୟ ଜୀବନକୁ କିଭଳି ଭାବରେ ସଫଳ କରିବୁ, ଆଜି ତାଙ୍କରି ପାଖରେ ଆମେ ପ୍ରାର୍ଥନା କରୁଛୁ। ପରିଶେଷରେ ତାଙ୍କର ଅମର ଆତ୍ମା ନିଶ୍ଚିତ ଭାବରେ ସଦ୍ଗତି ପ୍ରାପ୍ତ ହେବ। ତାଙ୍କରି ଭଳିଆ ଯୋଗଜନ୍ମା ସନ୍ତାନ ପ୍ରତ୍ୟେକ ପରିବାରରେ ଜନ୍ମ ନିଶ୍ଚିତ ହେବ।
ମୁଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଅନିଲ କୁମାର ପଣ୍ଡା ଏବଂ High Court Criminal Bar Association, Odisha High Court Bar Association, Odisha Lawyers Association ଏବଂ ବିଭିନ୍ନ ଆସୋସିଏସନ୍ର ମୁଁ ଜଣେ ଆଇନଜୀବୀ ଏବଂ ଅଧିବକ୍ତା ମଧ୍ୟ ଅଟେ ଏବଂ ତା'ର ଲାଇଫ୍ ମେମ୍ବର ମଧ୍ୟ ଅଟେ ଏବଂ ବିଭିନ୍ନ ପ୍ରାନ୍ତରେ ଥିବା ସାମୂହିକ କାର୍ଯ୍ୟକ୍ରମରେ ଯୋଗଦାନ କରେ। ଏଇ ଦିବଂଗତ ସନାତନ ପାଇକରାୟଙ୍କର ମୁଁ ହେଉଛି ଓକିଲ ବା ତାଙ୍କର ଅଧିବକ୍ତା ହିସାବରେ ତାଙ୍କୁ ଆଜିକି ଦୀର୍ଘ 20 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସାହାଯ୍ୟ, ସହଯୋଗ, ସହାନୁଭୂତି ଦେଇ ଆସିଛି, ଯାହାଦ୍ୱାରା କି ସିଏ ଏ ଅଞ୍ଚଳର ଦାରୁଠେଙ୍ଗ ଅଞ୍ଚଳ ଠାରୁ, ବାରଙ୍ଗ ଅଞ୍ଚଳ ଠାରୁ ଏବଂ ଆପଣଙ୍କର ଏଇ ଅଞ୍ଚଳବାସୀଙ୍କର କାର୍ଯ୍ୟକ୍ରମ ନିମନ୍ତେ ମୁଁ ତାଙ୍କୁ ପ୍ରେରଣା ଯୋଗାଇ ଆସିଛି ଏବଂ କିଭଳି ସମାଜର ହିତ ହେବ, ଜଣେ ସମାଜସେବୀ ଭାବରେ କିପରି ତାଙ୍କର ଉତ୍ସର୍ଗୀକୃତ ସମାଜ ସେବା ନିମନ୍ତେ ତାଙ୍କର ଅପୂରଣୀୟ ଦାନ ରହିବ, ସେଥି ନିମନ୍ତେ ମୁଁ ସର୍ବଦା ପ୍ରଚେଷ୍ଟା କରି ଆସିଛି ଏବଂ ସଦାସର୍ବଦା ତାଙ୍କୁ ସତ୍ମାର୍ଗରେ ଏବଂ ସତ୍କର୍ମରେ ଲିପ୍ତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇ ଆସିଛି ଏବଂ ତାଙ୍କର ଏଇ ବ୍ୟବସାୟିକ ପ୍ରତିଷ୍ଠାନର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ମୁଁ ସଦାସର୍ବଦା ସାହାଯ୍ୟ କରି ଆସିଛି ଏବଂ ସେ ଏ ଅଞ୍ଚଳର ଜଣେ ମୁଖ୍ୟ ସମାଜସେବୀ ଭାବରେ ଏବଂ ପରୋପକାରୀ ବ୍ୟକ୍ତି ଭାବରେ ମଧ୍ୟ ଜଣାଶୁଣା ଅଟନ୍ତି ଏବଂ ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ଅନ୍ତଃପ୍ରଦେଶରୁ ତାଙ୍କୁ ସାଧୁବାଦ ଜଣାଉଛି ଯେ ସେ ଏ ଅଞ୍ଚଳ ପାଇଁ କିଛି କାର୍ଯ୍ୟ କରି ଲୋକପ୍ରିୟ ଭାଜନ ହୋଇପାରିଛନ୍ତି ଏବଂ ବହୁ ଦୁଃଖୀ ରକ୍ଷୀଙ୍କର ସାହାଯ୍ୟ କରିବା ନିମନ୍ତେ ସେ ସଦାସର୍ବଦା ଏଇଠାରେ ତାଙ୍କୁ ସାହାଯ୍ୟ କରନ୍ତି ଏବଂ ତାଙ୍କ ପଛରେ ଛିଡ଼ା ହୋଇଥାନ୍ତି। ଜୟ ଜଗନ୍ନାଥ।
Bureau report, Odisha News 8।